ପେଟ୍ରୋଲ ଡିଜେଲ ବିକ୍ରି ଉପରେ କେନ୍ଦ୍ରର ନୂଆ କଟକଣା। ଇନ୍ଧନ ଯୋଗାଣକୁ ନେଇ ସରକାରଙ୍କ ବଡ଼ ନିୟମ। ବଲ୍କ ଗ୍ରାହକଙ୍କ ପାଇଁ ପେଟ୍ରୋଲ ପମ୍ପ ମନା ଏବଂ ଡିଜେଲ ବିକ୍ରି ଉପରେ ଲାଗିଲା ସୀମା। ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ବଡ଼ ଅନୁଷ୍ଠାନଗୁଡ଼ିକୁ ସାଧାରଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ କିଣିପାରିବେ ନାହିଁ। ସେମାନଙ୍କୁ ନିଜର ସ୍ୱୀକୃତିପ୍ରାପ୍ତ କଞ୍ଜ୍ୟୁମର ପମ୍ପ ବା ବଲ୍କ ସେଲ୍ ପଏଣ୍ଟରୁ ହିଁ ଇନ୍ଧନ ନେବାକୁ ହେବ। ସେହିପରି ପେଟ୍ରୋଲ ପମ୍ପରୁ ଜଣେ ଗ୍ରାହକ କିମ୍ବା ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ପର୍ଯ୍ୟନ୍ତ ଡିଜେଲ ମିଳିପାରିବ। ଏହି ଡିଜେଲ ସିଧାସଳଖ ଗାଡ଼ିର ଟାଙ୍କି କିମ୍ବା ପିଇଏସ୍ଓ ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ ଦ୍ୱାରା ଅନୁମୋଦିତ ପାତ୍ରରେ ହିଁ ନିଆଯାଇପାରିବ। ପମ୍ପରୁ ଡିଜେଲ କିଣି ବାହାରେ ପୁନଃ ବିକ୍ରି କରିବା ସମ୍ପୂର୍ଣ୍ଣ ନିଷେଧ। ଏହି ନିୟମ ପ୍ରାରମ୍ଭିକ ଭାବରେ 90 ଦିନ ପାଇଁ ଲାଗୁ ହୋଇଛି। ସରକାର ଚାହିଁଲେ ଏହାକୁ ଆଗକୁ ବଢ଼ାଇ ପାରିବେ କିମ୍ବା ପ୍ରତ୍ୟାହାର ମଧ୍ୟ କରିପାରିବେ। ତେବେ ସାଧାରଣ ଗାଡ଼ି ଚାଳକ ଏବଂ ସାଧାରଣ ନାଗରିକଙ୍କ ପାଇଁ କୌଣସି କଟକଣା ନାହିଁ। ଆପଣ ନିଜ ବ୍ୟକ୍ତିଗତ ଗାଡ଼ିରେ ପୂର୍ବଭଳି ସ୍ୱାଭାବିକ ଭାବରେ ପେଟ୍ରୋଲ ଡିଜେଲ ଭରିପାରିବେ। ଆପଣଙ୍କ ପାଇଁ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ତେବେ କାହିଁକି?